ରାଉରକେଲା ପୁସ୍ତକମେଳା ସମ୍ପର୍କରେ ପ୍ରକାଶକଙ୍କ ମନ୍ତବ୍ୟ। ଇତିମଧ୍ୟରେ ଆଦର୍ଶ ପାଠାଗାର ଆୟୋଜିତ 30ତମ ରାଉରକେଲା ପୁସ୍ତକ ମେଳା ଶେଷ ହୋଇଯାଇଛି। ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ଆଦର୍ଶ ପାଠାଗାରର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପୁସ୍ତକ ମେଳା ଅନ୍ୟତମ, ଯାହା ପ୍ରତ୍ୟେକ ବର୍ଷ ଫେବୃଆରୀ ମାସ 1ରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ଭଞ୍ଜ ଭବନ ପରିସରରେ ଅନୁଷ୍ଠିତ ହୋଇଥାଏ। ଏହି 10 ଦିନ ଧରି ସହରର ବିଭିନ୍ନ ସାହିତ୍ୟ ଅନୁଷ୍ଠାନ, ଆଲୋଚନା ଚକ୍ର ଓ ପାଠାଗାର ତରଫରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ ସେଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥାଏ। ସେହିପରି ପ୍ରତ୍ୟେକ ବର୍ଷ ସହରର ଜଣେ ବିଶିଷ୍ଟ ସାହିତ୍ୟିକଙ୍କ ଲକ୍ଷ୍ମୀଧର ନାୟକ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଥାଏ। ସହରର ପୁସ୍ତକ ପ୍ରେମୀ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ଏହି ମେଳା ବେଶ୍ ଲାଭଦାୟକ ହୋଇଥାଏ। ଏହି ପୁସ୍ତକ ମେଳାରେ ରାଜ୍ୟର ବିଭିନ୍ନ ସ୍ଥାନ ତଥା ରାଜ୍ୟ ବାହାରୁ ପ୍ରକାଶକ ଓ ପୁସ୍ତକ ବିକ୍ରେତାମାନେ ଯୋଗଦେଇ ଏହାର ମାନ ବୃଦ୍ଧି କରିଥାନ୍ତି। ଏହି ଅବସରରେ ସେମାନଙ୍କ ମୁହଁରୁ ଶୁଣିବା କିଛି କଥା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜି ଏଇ ଯେଉଁ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି ପୁସ୍ତକ ମେଳାରେ, ରାଉରକେଲା ପୁସ୍ତକ ମେଳାରେ, ସେ ସମ୍ପର୍କରେ ଆପଣଙ୍କର ଅଭିମତ।
ମୁଁ ମୁଁ ଡକ୍ଟର ନୃସିଂହାନନ୍ଦ ମହାପାତ୍ର, କମଳା ସାହିତ୍ୟ ପ୍ରକାଶନୀର ପ୍ରତିଷ୍ଠାତା, ମାଷ୍ଟରପଡ଼ା, ଫୁଲବାଣୀ। ଆଜି 30ତମ ରାଉରକେଲା ପୁସ୍ତକ ମେଳାରେ ସାମ୍ପ୍ରତିକ ଯୁବ ସମାଜର ଯେଉଁ ସାହିତ୍ୟ ପ୍ରତି ଶ୍ରଦ୍ଧା, କବି, କବୟିତ୍ରୀ, ପାଠକ, ପାଠିକା ଏବଂ ବିଜ୍ଞ, ପ୍ରାଜ୍ଞ, ଆଇନଜ୍ଞ ସମସ୍ତେ ଆଜି ମହାକୁମ୍ଭରେ ଆଜି ସାମିଲ ହେଇଛନ୍ତି। ଆଜି ଏଇ ଇସ୍ପାତ ସହର ରାଉରକେଲାକୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ମୁଁ ଓଡ଼ିଶାର ପ୍ରତ୍ୟେକ ସାହିତ୍ୟ ମେଳାକୁ ଯାଏ। ଗୋଟିଏ ମେଳାରେ ମୁଁ ଅନୁଭବ କଲି ଯେ ଲୋକ 5 ଟଙ୍କା ଦେଇ ସାହିତ୍ୟ ପ୍ରତି ଶ୍ରଦ୍ଧା ତାକୁ ଅର୍ପଣ କରି ଆସନ୍ତି ଟିକଟ ନେଇ ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଖଣ୍ଡେ ଖଣ୍ଡେ ବହି ଥାଏ, କାରଣ ସମସ୍ତେ ଆସନ୍ତି ସାହିତ୍ୟର ବିକାଶ କରିବା ପାଇଁ, ଓଡ଼ିଆ ସାହିତ୍ୟର ବାଣୀ ଭଣ୍ଡାର କେମିତି ବିକଶିତ ହେବ। ମୁଁ ଆଜି ବହୁତ ଆଶ୍ଚର୍ଯ୍ୟ ହେଉଛି, ଆଜି ଯୁବ ସମାଜ ସାହିତ୍ୟର ଯେଉଁ ବିକାଶରେ ଆଗଭର ହୋଇଛନ୍ତି ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ସ୍କୁଲର ଏବଂ ପ୍ରତ୍ୟେକ ବର୍ଗର ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆଜି ପ୍ରକାଶନ ସଂସ୍ଥାମାନେ ଆସିଛନ୍ତି। ଆଜି ଗୋଟେ ମହାକୁମ୍ଭ କହିଲେ ରାଉରକେଲା ପୁସ୍ତକ ମେଳାରେ ଅତ୍ୟୁକ୍ତି ହେବନି ଏବଂ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲୁଛି। ଯେଉଁ ସଭାପତି ଯେଉଁ ଆମର ଯିଏ କରିଛନ୍ତି ପାଠାଗାର, ତାଙ୍କର ସମସ୍ତ ସମ୍ପାଦକ, ସାହିତ୍ୟ ସଭାପତି, ଉପସଭାପତି ଏବଂ ସମ୍ପାଦକ ଏବଂ ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସେମାନେ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଜିର ଗୋଟେ ମାହୋଲ କହିଲେ ଅତ୍ୟୁକ୍ତି ହେବନି, ଜନସମୁଦ୍ର। ଆଜି ଶନିବାରରେ ବହୁତ ଛୁଟିରେ ବହୁତ ଲୋକ ପାଠକ ପାଠିକା ଆଜି ସମାବେଶ ହୋଇଛନ୍ତି। ପ୍ରତ୍ୟେକ ପ୍ରକାଶନୀ ସଂସ୍ଥାମାନେ ଆଜି ପୁଲକିତ ଆଉ ଆନନ୍ଦିତ ଏବଂ ସମସ୍ତେ ବହୁତ ମାନେ ବହି କିଣୁଛନ୍ତି। ମୁଁ ସେଇଟା ଦେଖି ବହୁତ ଆଶ୍ଚମ୍ବିତ ହେଲି। ଧନ୍ୟବାଦ ଦେଉଛି କମଳା ପ୍ରକାଶନୀ ସାହିତ୍ୟ ଅନୁଷ୍ଠାନ ତରଫରୁ। ମୁଁ ଡକ୍ଟର ନୃସିଂହାନନ୍ଦ ମହାପାତ୍ର। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ସାର୍, ଆପଣଙ୍କ ପରିଚୟ ଆଉ ଆଜି ଯେଉଁ ଏଇ ପୁସ୍ତକ ମେଳାକୁ ଆସିଛନ୍ତି ଆଉ ସେଥିରେ ଆପଣଙ୍କର ବକ୍ତବ୍ୟ।
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଏଇ ସାଇ ଯମୁନା ପବ୍ଲିକେସନର ସ୍ୱତ୍ୱାଧିକାରୀ। ମୁଁ ଷ୍ଟାର୍ଟିଂରୁ ଦୀର୍ଘ 30 ବର୍ଷ ଧରି ଏଠିକି ଆସୁଛି ଏବଂ ଏଠି କିଛି ଭଲ ଲାଗେ। କିଛି ସାହିତ୍ୟ କୃତି ବହି ବିକ୍ରି ହୁଏ, ପିଲାଙ୍କର ବହି ବିକ୍ରି ହୁଏ ଏବଂ ଏଠି ଲୋକଙ୍କର ଚାହିଦା ଅଛି। ଏବଂ ଓଡ଼ିଶାରେ ଗୋଟିଏ ଜାଗା 5 ଟଙ୍କା ଧରି ଟିକେଟ୍ କରି ବସିଲେ ବି ଲୋକମାନେ ପୁରା ବାରି ହେଇ ପଡ଼ନ୍ତି କିଣିବା ପାଇଁ। ମୋଟାମୋଟି ଭାବରେ ଏଠି ରାଉରକେଲା ଆମକୁ ବହୁତ ଶାନ୍ତି ଲାଗେ।
ଧନ୍ୟବାଦ, ଧନ୍ୟବାଦ ସାର୍।